Friends, welcome back to the channel. ଆଜି ମୁଁ ପାଖାପାଖି ଟାଇମ୍ ହେଇଗଲାଣି 2:30, ଦେଖେଇ ଦେଉଛି ଆପଣଙ୍କୁ। ଟାଇମ୍ ହେଲାଣି 2:30। ଆଉ ଏପଟେ ମୋ ଝିଅକୁ ଦେଖନ୍ତୁ, ସେ ପୁରା କାନ୍ଦୁଛି ଆଉ ମୋତେ କିଛି କାମ କରିଦେଉନି ଆଜି। ଏଇ ବାୟାଣୀ ଖଣ୍ଡକ ପାଇଁ ଏତେ କଥା ହେଉଛି। ଓ ତ ମାମାର ବେଶ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ବହୁତ ଶୀତ ହେଉଛି। ମାନେ ଟାଇମ୍ 2:30 ହେଲାଣି, ଷ୍ଟିଲ୍ ରୁମ୍ ଭିତରେ ନା ଏତେ ଶୀତ ହେଉଛି ଯୋଉଟାକି କହିହେବନି ଆପଣଙ୍କୁ। ଆଉ ମୁଁ ଏପର୍ଯ୍ୟନ୍ତ ଯାକେ ଖାଇନି। ରିଜନ୍ କାରଣ ଆଜି ମାମା ଭାରି ହଇରାଣ କରୁଛେ। କ'ଣ ହେଲା? ନେ ନେ, ଥାଉ, ଭାଙ୍ଗିଯିବ ତ। ରହ ଟିକେ ଟିକେ। ବାଘ ଦେଖିବୁ? ହଉ, ଦଉଛି, ରହ ବାଘ, ରହ ତ ବାଘ। ମାମାର ବେଶଟା ଦେଖିକି ଆପଣ ଜାଣିପାରୁଥିବେ ଯେ ଘର ଭିତରେ ବହୁତ ଶୀତ ହଉଛି। 2:30 ହେଇଗଲାଣି, ତ ଆଟଲିଷ୍ଟ ଟିକେ ଗରମ ଲାଗିବା କଥା, ବଟ୍ ସେମିତି କିଛି ନାହିଁ, ଥଣ୍ଡା ବହୁତ ଲାଗୁଛି। ଆଉ କମ୍ବଳ ଦେଖିକି ବି ଜାଣିପାରୁଥିବେ, ଯେତେ ତାକୁ ଭାଙ୍ଗିକି ରଖିଲେ ବି କିଛି ଫାଇଦା ନାହିଁ। ଯେତେବେଳେ ମୁଁ ବେଡ୍କୁ ଆସୁଛି ନା, ପ୍ରଥମେ କମ୍ବଳଟାକୁ ଖୋଜିକି ତାକୁ ଘୋଡ଼େଇ ହେଉଛି। ମାମା ଆଜି ହଇରାଣ ହିଁ ବହୁତ କରୁଛି। ମାମା ଆଜି ମୋତେ ଗୋଟେ ମିନିଟ୍ ବି ଛାଡ଼ୁନି। ଆଉ ତା ସହିତ ନା ମୁଁ ଟିକେ ଅଧିକା ଟାଇମ୍ ପାସ୍ କରିଦେଇଛି ବହୁତ କିଛି ଆଜେ ବାଜେ ଜିନିଷରେ, ଯୋଉଥିପାଇଁ କି ବ୍ଲଗ୍ଟା ମୁଁ ଏପର୍ଯ୍ୟନ୍ତ ଯାଏ ଷ୍ଟାର୍ଟ ସୁଦ୍ଧା କରିନଥିଲି। ଆପଣଙ୍କୁ ମୋର ଖାଇବାଟା ଦେଖାଉଛି। ଭାତ, ଲେମ୍ବୁ, ମିକ୍ସଚର, ଟମାଟର, ବାଇଗଣ, ଆଳୁ ସିଝା, ତା ସହିତ ପିଆଜ, ରସୁଣ, ଲଙ୍କା, ଧନିଆ ପତ୍ର। ୱାଓ! ଆଜି ମୁଁ ପାଖାପାଖି ବହୁତ ଦିନ ପରେ ପଖାଳ ଖାଉଛି। ବହୁତ ଦିନ ମାନେ ଯେତେବେଳେ ମୋର 20,000 ସବସ୍କ୍ରାଇବର ହେଇଥିଲା, ସେତେବେଳେ ଯାହା ପଖାଳ ଖାଇଥିଲି ମାମା ସହିତ। ଆଉ ତାପରେ ମୁଁ ଆଜି ପଖାଳ ଖାଉଛି, ମାନେ 5000 ସବସ୍କ୍ରାଇବର ବଢ଼ି ସାରିବା ପରେ ମୁଁ ଆଜି ପଖାଳ ଖାଉଛି। ତ ପ୍ରଥମେ ମୁଁ ଟିକେ ଗେଫି ଦିଏ, ନହେଲେ ଜମା ବ୍ଲଗିଂ କରିହେବନି। ଆଉ ଖାଇସାରିଲା ପରେ ନା ମୁଁ ଆପଣଙ୍କ ସହିତ ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ଟପିକ୍ ଉପରେ କଥା ହେବି। ମୋତେ ଲାଗିଲା ଯେ ଏ ବିଷୟରେ କଥା ହେବା ବହୁତ ଜରୁରୀ, କାରଣ ମୁଁ 3-4 ଦିନ ହେବ ସବୁ ସବସ୍କ୍ରାଇବରମାନଙ୍କ ସହିତ କଥା ହେଉଛି, ସମସ୍ତଙ୍କର କଥା ଶୁଣୁଛି, ସମସ୍ତେ ନିଜର ଫ୍ରଷ୍ଟ୍ରେସନ୍ କହୁଛନ୍ତି, ନିଜର ପ୍ରୋବ୍ଲେମ୍ କହୁଛନ୍ତି। ତ ମୋତେ ଲାଗିଲା କି ଏ ମ୍ୟାଟର ଉପରେ ନା ଗୋଟେ ଥର ଡିସ୍କସନ୍ ଭେରି ଇମ୍ପର୍ଟାଣ୍ଟ, ମୋତେ ଫିଲ୍ ହେଉଛି ସେଇଆ। ତ ମୋ ନିଜର କିଛିଟା କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ I M sure କି ଆପଣମାନେ ନିଶ୍ଚିତ ଭାବରେ ରିଲେଟ୍ କରିପାରିବେ ମୋ ସହିତ। ସୋ ୱେଟ୍ କରନ୍ତୁ, ମୁଁ ଯାଇ ଖାଇଦିଏ। ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା, ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ସିଝା, ମିକ୍ସଚର, କଞ୍ଚା ଲଙ୍କା ଆଉ କଟା ପିଆଜ, ରସୁଣକୁ ଦଳି ଦବା। କ'ଣ ହେଲା ଲୋ ମାମା? ତୋର ତ ଗୋଟେ ବଜଉଛୁ ତୁ ଆଉ ନାଇଁ। ତୁ ଆସନି, ତତେ ଖାଇବାକୁ ମିଳିବନି, ତୁ ଖାଇଛୁ ତୋ ଖାଦ୍ୟ। ପଖାଳ ଖାଇବା ପାଇଁ ସେ ପୁରା ଗଡ଼ିଗଲାଣି ଏଇଟା। ହଉ, ଆସେ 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 ଆସେ। ଓକେ, ତ ଖାଇ ପିଇ ସାରିଲି, ମାମାକୁ ଶୁଏଇ ସାରିଲି। ମୋ ମୁଣ୍ଡଟା ଆକ୍ଚୁଆଲି ବହୁତ ବିନ୍ଧୁଛି, କାରଣ ଏବେ ହିଁ ଜଷ୍ଟ ମୁଁ 20 ମିନିଟ୍ ଗପି ଦେଲି, କିନ୍ତୁ ମୋତେ ଲାଗିଲା କି ମୁଁ ଇଆଡ଼ୁ ସିଆଡ଼ୁ ଗପିଦେଲି, ତ ଭିଡ଼ିଓଟାକୁ ମୁଁ ଡିଲିଟ୍ ମାରିଦେଲି। ମୋତେ ଯେହେତୁ ମୁଁ ବି ଗୋଟେ ପବ୍ଲିକ୍ ପ୍ଲାଟଫର୍ମରେ କାମ କରୁଛି, ମୋତେ ଭାବିଚିନ୍ତିକି ନିଜର ୱାର୍ଡ଼ ୟୁଜ୍ କରିବା ଦରକାର। ଫାଷ୍ଟ ଜଣେଇବାକୁ ଚାହୁଁଛି, ଗୋଟେ ଖୁସି ଖବରରୁ ଷ୍ଟାର୍ଟ କରିବି ଯେ ଆପଣମାନେ ମୋର ବ୍ରାଇଡ଼ାଲ୍ ମେକଅପ୍ ଲୁକ୍ରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି ନା, ତ ବହୁତ ଦିନ ପରେ ମୋର ଗୋଟେ ଭିଡ଼ିଓ ଏତେ ଭଲ ପାଇବା ଆପଣଙ୍କଠୁ ପାଇଛି ଏତେ କମ୍ ସମୟରେ। ମାନେ 8ଟା ବେଳେ ମୁଁ ଭିଡ଼ିଓ ସେୟାର କଲି, ଗୋଟାଏ ଭିତରେ 10,000 କ୍ରସ୍ କରିଗଲା, ଯେଉଁଟା ଦେଖିକି ମୋର ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଛି। ବହୁତ ଖୁସି ଲାଗୁଛି। କିନ୍ତୁ ତା ଭିତରେ ଗୋଟେ କମେଣ୍ଟ ଆସିଲା, ଯେଉଁଟାକି ମୋତେ ବହୁତ ଖରାପ ଲାଗିଲା। ସେ କମେଣ୍ଟରେ ଲେଖା ହେଇଛି କି ଆଉ ତମେ କ'ଣ ଓଡ଼ିଆ ଭାଇନାଙ୍କର ସ୍ତ୍ରୀ ସୁମିତ୍ରା ଆରିଆଙ୍କର ଭିଡ଼ିଓକୁ କପି କରୁଛ କି? ତ ପ୍ରଥମେ ଜଣାଇବାକୁ ଚାହୁଁଛି କି କୌଣସି ବି କ୍ରିଏଟରକୁ ଆପଣ ଯଦି କହିଦେବେ କି କପି କରୁଛ କି, ତ ତାକୁ ସବୁବେଳେ ଖରାପ ଲାଗେ, ସେ ସବୁବେଳେ ଚିଡ଼ିଯାଏ ଏଇ ୱାର୍ଡ଼ଟା ପ୍ରତି। ତେଣୁ କପି ନ କହିକି ଯଦି ଆପଣ କହିଥାନ୍ତେ କି ଇନ୍ସପାୟାର ହେଇ କରିଛ, ତାହେଲେ ବୋଧହୁଏ ଆପଣଙ୍କର କମେଣ୍ଟଟା ଟିକେ ବେଶୀ ଭଲ ହେଇଥାନ୍ତା। ତ ଫାଷ୍ଟ ତ ଜଣାଇବାକୁ ଚାହୁଁଛି, ମୁଁ ମେକଅପ୍ ଯେତେ ସବୁ ଶିଖିଛି, ସ୍ୱାତି ଭାମ୍ବ୍ରାଙ୍କ ଚ୍ୟାନେଲରୁ ଶିଖିଛି। ଆପଣମାନଙ୍କ ଭିତରୁ ବହୁତ ଲୋକ ତାଙ୍କୁ ଚିହ୍ନି ନଥିବେ। ସେ ହିନ୍ଦୀରେ ଭିଡ଼ିଓଜ୍ ବନାନ୍ତି, ମେକଅପ୍ ଭିଡ଼ିଓଜ୍, ବହୁତ ଭଲ ଭଲ ଭିଡ଼ିଓଜ୍ ବନାନ୍ତି ଆଉ ବହୁତ ପରିଶ୍ରମୀ ସିଏ। ଲକଡାଉନ୍ ଟାଇମ୍ରେ ବି ମୁଁ ତାଙ୍କୁ ବହୁତ ଫଲୋ କରିକି ତାଙ୍କଠୁ ବହୁତ ମାନେ ମେକଅପ୍ ଟିପ୍ସ ବଗେରା ପାଇଥିଲି। ତ ମୁଁ ତାଙ୍କଠୁ ହିଁ ମେକଅପ୍ ଶିଖିଛି, ସୁମିତ୍ରା ଆରିଆଙ୍କଠୁ ବିଲକୁଲ ବି ଶିଖିନି। ସେକେଣ୍ଡ ଜିନିଷ ହେଉଛି କି ମୁଁ ସୁମିତ୍ରା ଆରିଆଙ୍କୁ ବହୁତ ରେସ୍ପେକ୍ଟ କରେ ଆଉ ଓଡ଼ିଆ ଭାଇନାଙ୍କୁ ବି ରେସ୍ପେକ୍ଟ କରେ। ମୁଁ ତାଙ୍କର ବ୍ଲଗ୍ ଚ୍ୟାନେଲକୁ ଫଲୋ କରେ। ରୋଷ୍ଟିଂ ବଗେରା ମୁଁ ସେତେ ଦେଖେନି, କିନ୍ତୁ ବେଳେବେଳେ ତାଙ୍କର ରୋଷ୍ଟିଂ ବଗେରା ମୋର ହୋମ୍ ପେଜ୍କୁ ଆସେ, ସଜେଷ୍ଟ ହୁଏ। ଯଦି ମୋତେ ଠିକ୍ ଲାଗେ ଟିକେ ଦେଖିଦିଏ, କିନ୍ତୁ ମୁଁ ରୋଷ୍ଟିଂକୁ ଏତେ ଏନ୍ଜୟ କରେନି, ମୁଁ ବ୍ଲଗ୍ଟାକୁ ବେଶୀ ଏନ୍ଜୟ କରେ। ତ ଜଣାଇବାକୁ ଚାହୁଁଛି ଯେ ତାଙ୍କର ଯଦି ଭିଡ଼ିଓଟାକୁ ଆପଣ ଯିବେ, ତାଙ୍କର 9 ମିନିଟ୍ର ଭିଡ଼ିଓ, ଏଇଥିପାଇଁ କହୁଛି କାରଣ ଆପଣ ଯେତେବେଳେ କମେଣ୍ଟ ଦେଲେ, ମୁଁ ତାଙ୍କ ଭିଡ଼ିଓଟା ଯାଇକି ପୁରା ଭଲରେ ଦେଖିଲି। ତ ତାଙ୍କ ଭିଡ଼ିଓଟା ହେଉଛି 9 ମିନିଟ୍ର, ମୋ ଭିଡ଼ିଓଟା ହେଉଛି 15 ମିନିଟ୍ର। 9 ମିନିଟ୍ରେ ସେ 5 ମିନିଟ୍ ପର୍ଯ୍ୟନ୍ତ ଫାଉଣ୍ଡେସନ୍ ଲଗାଇବା ପର୍ଯ୍ୟନ୍ତ ଯାଇଛନ୍ତି, ତାଙ୍କର ଯାହା କହିବା କଥା କହିଛନ୍ତି। ଫାଉଣ୍ଡେସନ୍ ପରଠୁ ଯେତିକି ବି ଜିନିଷ ଅଛି, ଯାହା ଯାହା ବି ଅଛି, ସେ କିଛି ବି କହିନାହାନ୍ତି। ମାନେ ଭିଡ଼ିଓକୁ ପୁରା ସ୍ପିଡ୍ କରିଦେଇଛନ୍ତି ଆଉ ଖତମ କରିଦେଇଛନ୍ତି। ନା କୌଣସି ଟିପ୍ସ ଅଛି, ନା ସେଥିରେ କୌଣସି ପ୍ରକାର ଏମିତି କିଛି ଜିନିଷ ଅଛି ଯିଏକି ମାନେ ନୂଆ ଶିଖୁଛି ଜଣେ ମେକଅପ୍, ସେଥିରୁ କିଛି ଶିଖିପାରିବ, ସେମିତି କିଛି ବି ସେ ଭିଡ଼ିଓରେ ନାହିଁ। ଆପଣ ଯେହେତୁ ତାଙ୍କ ନାଁଟା କହୁଛନ୍ତି, ଆପଣ ତ ନିଜେ ତାଙ୍କର ଭିଡ଼ିଓ ଭଲରେ ଦେଖୁଥିବେ, ତ ଯାଇକି ଭଲସେ ତାଙ୍କ ଭିଡ଼ିଓଟା ଦେଖନ୍ତୁ ଆଉ ମୋ ଭିଡ଼ିଓଟା ଦେଖନ୍ତୁ। ତାଙ୍କ ଭିଡ଼ିଓରେ ସେ ପୁରା କ୍ଲିଅରଲି କିଛି ସେୟାର କରିନାହାନ୍ତି, କିନ୍ତୁ ମୋ ଭିଡ଼ିଓରେ ମୁଁ ଇଚ୍ ଆଉ ଏଭ୍ରିଥିଙ୍ଗକୁ ଭଲରେ କ୍ଲାରିଟିର ସହିତ ସେୟାର କରୁଛି, ଯେଉଁଟାକି ଗୋଟେ ମଣିଷ ଯଦି ମେକଅପ୍ ବିଲକୁଲ ବି ଜାଣିନି, ସେ ମୋ ଭିଡ଼ିଓଟା ଦେଖିକି ଆଟଲିଷ୍ଟ କିଛି ତ ଜାଣିପାରିବ। ତ ପ୍ଲିଜ୍ ଏଇଭଳିଆ କୌଣସି ବି ଚ୍ୟାନେଲର ନାଁ ଆଣିକି ୟାଠୁ କପି କରୁଛ, ତାଠୁ କପି କରୁଛ, ଏଇଟା କୁହନ୍ତୁନି। ଏଇଟା ମୋତେ ବହୁତ ଖରାପ ଲାଗିଲା। ତ ମାମା ଉଠି ପଡ଼ିଥିଲା, ସେଥିପାଇଁ ମୁଁ ପଳେଇଲି। ତ କାଇଣ୍ଡଲି କାହାକୁ ବି କେବେ ବି କୁହନ୍ତୁନି ଯେ କିଏ କାହାକୁ କପି କଲା। ପ୍ଲିଜ୍ ଦୟାକରି କରନ୍ତୁନି, ଯେତେବେଳେ କି ଆମ ଦୁଇ ଜଣଙ୍କର ଭିଡ଼ିଓ ପରସ୍ପରଠୁ ବହୁତ ଅଲଗା ଅଛି। ଆଉ ଯଦି ଏଇଭଳିଆ ଆପଣ କହିବେ, ସିରିୟସଲି ମୁଁ କହୁଛି, ମୁଁ ଆପଣଙ୍କୁ ବ୍ଲକ୍ ମାରିଦେବି। ଆଚ୍ଛା, ମୋ ଜାଗାରେ ଯଦି ଆଉ କେଉଁ ୟୁଟ୍ୟୁବର ଥାନ୍ତା ନା, ସେ ବଡ଼ ବଡ଼ ସେ ଓଡ଼ିଆ ଭାଇନାର ଫଟୋ ଆଣିକି ଥମ୍ବନେଲରେ ପକେଇକି, ତା ସ୍ତ୍ରୀର ଫଟୋ ଆଣିକି ଥମ୍ବନେଲରେ ପକେଇକି ମାନେ ପୁରାପୁରି ଯାତ୍ରା କରିଦିଅନ୍ତା କି ମୁଁ ଏମାନଙ୍କୁ ଫଲୋ କରୁଛି। ମୁଁ ଏମିତି କିଛି କରିବିନି। ମୋତେ କେବଳ କ୍ଲାରିଫାଏ କରିବାର ଥିଲା, ତ ସେଥିପାଇଁ ମୁଁ ମୋର କ୍ଲାରିଟି ରଖିଦେଲି। ମୋର ଏ ଭିଡ଼ିଓର ମେନ୍ ଟପିକକୁ ମୁଁ ଆସୁଛି। ସେଇଟା ହେଉଛି ଫ୍ୟାମିଲି ସପୋର୍ଟ ଆଉ ୟୁଟ୍ୟୁବ୍। ତ ମୋତେ ବହୁତ ମାନେ ସବସ୍କ୍ରାଇବରଙ୍କ ସହିତ ଯେତେବେଳେ କଥା ହେଉଥିଲି, ସମସ୍ତେ କହୁଥିଲେ ଆମକୁ ଫ୍ୟାମିଲି ସପୋର୍ଟ ନାହିଁ, ସେଇଥିପାଇଁ ଆମେ ଭିଡ଼ିଓ ବନେଇ ପାରୁନୁ, ଆମର ଚ୍ୟାନେଲ୍ ସେଇଥିପାଇଁ ଆଗକୁ ଯାଉନି। ଯାହାର ଫ୍ୟାମିଲି ସପୋର୍ଟ ଅଛି, ତା ଚ୍ୟାନେଲ୍ ବହୁତ ଆଗକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଜଣେଇବାକୁ ଚାହୁଁଛି ଯେ କାହାକୁ ବି ଭଲ ଭାବରେ ଫ୍ୟାମିଲି ସପୋର୍ଟ କେବେ ବି ମିଳେନି। ଯେତେବେଳେ ଆମେ ଝିଅମାନେ ବୋହୂ ହେଇଯାଉ, କାହା ଘରକୁ ବାହା ହେଇକି ଯାଉନା, ସେମାନେ ଆମଠୁ କେବଳ କାମ ଆଶା କରନ୍ତି, ନିଜର କର୍ତ୍ତବ୍ୟ ଆଶା କରନ୍ତି। ଆପଣ କେବେ ବି କହିପାରିବେନି ଯେ ଆପଣ 10 ଦିନ ପର୍ଯ୍ୟନ୍ତ ରୋଷେଇ କରିକି ଦେବେନି ଆଉ ଆପଣଙ୍କ ସ୍ୱାମୀ ଆପଣଙ୍କୁ ପୁରା ପ୍ୟାର ସେ କହିବେ, "ୱାଓ, what a wife" ବୋଲି। କେବେ ବି କହିବେନି। ଆଜିର ଡେଟ୍ରେ ଯଦି କେହି ବି କହିବେ ନା, ଫ୍ୟାମିଲି ବାଲାଙ୍କ ପାଖକୁ ଯାଇକି, ନିଜର ଶ୍ୱଶୁର ଶାଶୁ ଘରେ ଯାଇକି କହିବେ ନା କି ମୁଁ ବ୍ଲଗ୍ ବନେଇବି କି ମୁଁ ଗୋଟେ ବ୍ଲଗର ହେବି, ଅଧାରୁ ଅଧିକ ଲୋକ ମନା କରିଦେବେ। କହିବେ, ନା, ବନେଇବା ଦରକାର ନାହିଁ, କାରଣ ଆମ ଘରର ବୋହୂମାନେ କ୍ୟାମେରା ସାମ୍ନାକୁ ଆସିଲେ ଆମର ଇଜ୍ଜତ ମାନ ଇଜ୍ଜତ ତଳେ ପଡ଼ିଯିବ। ଏନିୱେଜ୍, ସେଟା ତାଙ୍କ ଚିନ୍ତାଧାରା, ସେମାନେ ତାକୁ ଅପଡେଟ୍ କରିନାହାନ୍ତି, ସେମାନେ ଜାଣିନାହାନ୍ତି ୟୁଟ୍ୟୁବ୍ କ'ଣ, ବ୍ଲଗ୍ସ କ'ଣ, ସେମାନେ କିଛି ଜାଣିନାହାନ୍ତି। ଠିକ୍ ଅଛି, ତ ସେଟା ତାଙ୍କ କଥା ସେ ରଖିବେ। ଆଉ ଯେଉଁ ବାକିଟା ରହିଲେ, ସେମାନେ ଆହୁରି ଚାଲାକ। ସେମାନେ କ'ଣ କରିବେ ନା, ସେମାନେ ତମକୁ କେବେ ନା କହିବେନି। ମୁଁ ପାଠ ପଢ଼ିବାକୁ ଚାହୁଁଛି, ହଁ, ପାଠ ପଢ଼। ମୁଁ କଲେଜ ଯିବାକୁ ଚାହୁଁଛି, ହଁ, କଲେଜ କର। ମୁଁ ଚାକିରି କରିବାକୁ ଚାହୁଁଛି, ହଁ, ଚାକିରି କର। ମୁଁ କୁକୁରଟା ପାଳିବାକୁ ଚାହୁଁଛି, ହଁ, ପାଳ। କିନ୍ତୁ ନା, ସେମାନେ ସବୁବେଳେ ତମଠୁ କର୍ତ୍ତବ୍ୟଟା ତ ପୁରା ଫୁଲ୍ ହିଁ ଆଶା କରିବେ। ମାନେ ଆପଣଙ୍କୁ ଆପଣଙ୍କ କାମଟା କରିସାରିଲା ପରେ ଯଦି ଟାଇମ୍ ମିଳୁଛି, ତମେ କର। ଆଉ ତମେ ଯଦି ତାଙ୍କୁ କମ୍ପ୍ଲେନ୍ କରିବ, ସେମାନେ ଅବଭିୟସଲି ଏଇ ଆନ୍ସରଟା ଦେବେ ଯେ ଆମେ ତ ତୁମକୁ ମନା କରିନୁ, ତମେ ଭିଡ଼ିଓ ବନଉନ, ପକଉନ। ସେ ସେଇଆ କହିବେ। ବହୁତ ଲୋକ ମୋତେ କହୁଛନ୍ତି, ମୋର ଏତେ କାମ ଯେ ମୋର କାମ ସରୁନି, ଫ୍ୟାମିଲି ସପୋର୍ଟ ନାହିଁ। ତ ମୁଁ ତାଙ୍କୁ କେବଳ ଏଇଆ କହିବାକୁ ଚାହିଁବି ଯେ କାମଟା ଯେତେବେଳେ ଷ୍ଟାର୍ଟ ହେଉଛି, ବ୍ଲଗ୍ଟା ସେଇଠୁ ହିଁ ଷ୍ଟାର୍ଟ କରନ୍ତୁ। କାମ ସରିଗଲା ପରେ ଆପଣଙ୍କୁ ଥକ୍କା ଲାଗିବ ଆଉ ଆପଣ ବ୍ଲଗ୍ ବନେଇ ପାରିବେନି। କାମ ସରିଲା ପରେ ବ୍ଲଗ୍ କ'ଣ ବନେଇବେ? ମୁଁ ତ ନିଜେ କାମ ସରିଗଲା ପରେ ଥକ୍କା ଲାଗୁଛି, ବସିକି ଏଡ଼ିଟିଂ କରୁଛି, ମୁଁ କରିପାରୁନି। ଯାହା ବ୍ଲଗ୍ ବନେଇବେ, ଷ୍ଟାର୍ଟିଂରୁ ବ୍ଲଗ୍ ବନାନ୍ତୁ। ଫ୍ୟାମିଲି ସପୋର୍ଟ ଗୋଟେ ଜିନିଷ ସମସ୍ତଙ୍କୁ ବି ମିଳେନି, ବୁଝିପାରୁଛନ୍ତି? ହଁ ମାରିଦେବା କେବଳ ସପୋର୍ଟ ନୁହଁ। ଏବେ ଯଦି ମୁଁ ବ୍ଲଗ୍ ବନଉଛି, ମୁଁ ବି ସକାଳେ ଉଠିବି, ସମସ୍ତଙ୍କର କାମ ଧନ୍ଦା ସାରିବି, ସମସ୍ତଙ୍କୁ ଖାଇବା ପିଇବାକୁ ଦେବି, ବାସନ ମାଜିବି, ଏଟା କରିବି, ସେଟା କରିବି, ତା ସହିତ ମୁଁ ବ୍ଲଗ୍ଟା ବନେଇବି। ଏମିତି ଏବେ ଆପଣ ନିଜେ ହିଁ ଭାବି ନିଅନ୍ତୁ, ଯଦି ଆଜି ବୋହୂ ଆମେ କହିବା ଯେ ଆମର ପାଠ ପଢ଼ିବାର ଅଛି, ମୁଁ UPSC exam ଦେବି, ମୋର ପାଠ ପଢ଼ିବାର ଅଛି, ତ ସମସ୍ତେ ହଁ ମାରିଦେବେ। କିନ୍ତୁ ଆପଣଙ୍କୁ କେବେ ହେଲେ ମାସେ ପୂର୍ବରୁ କହିବେନି ଯେ ତୋର ଏକ୍ଜାମ୍ ତ ଆଉ ମାସେ ଅଛି, ତୁ କେବଳ ପାଠ ସାଠ ପଢ଼ ଆଉ ଘରର ବାକି ଘର ଦ୍ୱାର ଧୁଆ ଧୁଇ, ପୋଛା ପୋଛି, ବାସନ କୁସନ, ମାନେ ଆମମାନଙ୍କର ଖାଇବା ପତ୍ର ତୁ କିଛି ଚିନ୍ତା କରନି, ତୋ ଛୁଆ କଥା ବି ଆମେ ବୁଝିଦେବୁ, କାରଣ ତୋ ଉପରେ ଯେହେତୁ ଆଉ ଗୋଟେ ଦାୟିତ୍ୱ ପଳେଇ ଆସିଲା, ଆମେ ତୋତେ ଏଇସବୁ ଦାୟିତ୍ୱରୁ ଟିକେ ହାଲକା କରିଦେବୁ ବୋଲି। ସେଟା କେହି କେବେ ବି କହିବେନି। ସବୁବେଳେ ଏଇ କାମଟା ବି ଯୋଡ଼ିଦେବେ। ଆଉ ଯଦି କୌଣସି କାରଣରୁ ଆପଣ ନିଜର ଯେଉଁ ସ୍ୱପ୍ନଟାକୁ ଯଦି ଅଧିକା ସମୟ ଦେଇଦେବେ, ସମସ୍ତେ କମ୍ପ୍ଲେନ୍ କରିବେ, ସେ ତ ଗୋଟେ ମୋବାଇଲଟା ଧରିକି ଏମିତି ଏମିତି କରୁଛି, ସେଇଥିପାଇଁ ଘରର କାମଧନ୍ଦା କିଛି କରୁନି। ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର, ରିଲେଟିଭ୍ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ବହୁତ ଖରାପ ଲାଗିବ। ଆପଣ ନିଜ ମାନେ ଆତ୍ମସମ୍ମାନ ହରେଇବେ ଆଉ ଲାଷ୍ଟରେ ଆପଣଙ୍କୁ ବ୍ଲଗ୍ ବଗେରା ବନେଇବାକୁ ଇଚ୍ଛା ହେବନି, ଘରେ କଳହ ବି ସୃଷ୍ଟି ହେବ। ତେଣୁ ମୁଁ କହିବାକୁ ଚାହୁଁଛି ସମସ୍ତଙ୍କୁ, ଯେତେ ବି ଲେଡ଼ିଜ୍ ଅଛନ୍ତି, ଯେଉଁ ବି ଲେଡ଼ିଜ୍ ମାନେ କିଛି ବି କରିଛନ୍ତି ନା, ସେମାନେ ସବୁ ଦାୟିତ୍ୱ ସହିତ ଏଇଟା ଏକ୍ସଟ୍ରା ଦାୟିତ୍ୱକୁ ତୁଲେଇକି ହିଁ ସେମାନେ ଆଗକୁ ଯାଇପାରିଛନ୍ତି।
ସବୁବେଳେ ଗୋଟେ ଜାଗାର ଦାୟିତ୍ୱକୁ କାଟିକି କେବେ ସେମାନେ ଆଗକୁ ଯାଇପାରିନଥାନ୍ତି। ତ ଏଇଟା ହେଉଛି ନା ଗୋଟେ ପୁଅର ସ୍ୱପ୍ନକୁ ସାକାର କରିବା ଆଉ ଗୋଟେ ଝିଅର ସ୍ୱପ୍ନ, ନିଜର ସ୍ୱପ୍ନକୁ ସାକାର କରିବା ଭିତରେ ଯେଉଁ ଜର୍ଣ୍ଣି କହନ୍ତି, ସେଇଥିପାଇଁ ଅଲଗା ବୋଲି କୁହାଯାଏ। ଗୋଟେ ପୁଅ ଯେତେବେଳେ ଯାହା ବି ଚାହେଁ ନା, ସେ ସବୁବେଳେ ତା ଆଖି ସାମ୍ନାରେ କେବଳ ନିଜର ଏମ୍ ଥାଏ କି ହଁ, ମୋତେ କେବଳ ସେଇଠି ହିଁ ପହଞ୍ଚିବାର ଅଛି। ମାନେ ମୋତେ ଗୋଟେ ପୁଅର ଯଦି ମନେକର ଇଚ୍ଛା ଅଛି ଯେ ମୁଁ ଏଇଠୁ ଦୌଡ଼ିବି ସେଇ ଯାଏଁ ଆଉ ସେଇଠି ହିଁ ମୋତେ ପହଞ୍ଚିବାର ଅଛି, ତ ତା ଆଖି ସାମ୍ନାରେ କେବଳ ତା ନିଜର ମାନେ ସ୍ୱପ୍ନଟା ହିଁ ଦେଖାଯାଏ ଯେ ମୋତେ ଦୌଡ଼ିକିନି ହେଇଠି ପହଞ୍ଚିବାର ଅଛି। କିନ୍ତୁ ଗୋଟେ ଝିଅ ଯେତେବେଳେ ଦୌଡ଼ୁଥାଏ ନା, ସେ ଏଇଠୁ ଦୌଡ଼ିବ, ମନେକର ତାକୁ ସେଇଠି ପହଞ୍ଚିବାର ଅଛି, ତା ଭିତରେ ତାକୁ ତା ଛୁଆର ଦାୟିତ୍ୱ, ତାର ବାସନକୁସନ, ତାର ଲୁଗାପଟା, ସବୁ ଜିନିଷକୁ ତୁଲେଇ ତୁଲେଇ ଦୌଡ଼ି ଦୌଡ଼ିକି ସେଇଠିକି ପହଞ୍ଚିବାର ଅଛି। ତ ସେଥିପାଇଁ କୁହାଯାଏ ଗୋଟେ ପୁଅର ଜର୍ଣ୍ଣି ଗୋଟେ ଝିଅର ଜର୍ଣ୍ଣି ଭିତରେ ଆକାଶ ପାତାଳ ତଫାତ୍ ଥାଏ। ତ ମୁଁ ଏତେ କଥା ବୁଝେଇବାର ମିନିଂ ହେଉଛି କି ସଂସାରରେ କେହି ବି କାହାକୁ ସପୋର୍ଟ କରନ୍ତିନି। ନିଜର କାମ ପାଇଁ, ନିଜର ସ୍ୱପ୍ନ ପାଇଁ ନିଜକୁ ହିଁ ଟାଇମ୍ ବାହାର କରିବାକୁ ପଡ଼େ ଆଉ ନିଜର ଫ୍ରି ଟାଇମ୍, ନିଜର ଯେଉଁ ରେଷ୍ଟ ନେବା ଟାଇମ୍ଟାରୁ ହିଁ ଟାଇମ୍ ବାହାର କରିବାକୁ ପଡ଼େ। ମୁଁ ବି ଯେତିକି ଭିଡ଼ିଓ ବଗେରା ବନଉଛି, ଏଡ଼ିଟିଂ ବଗେରା କରୁଛି, ଯାହା ବି କରୁଛି ନା, ମୋ ରେଷ୍ଟ ଟାଇମ୍ରୁ ବାହାର କରୁଛି, ଆଗରୁ ବାହାର କରୁନି। ଆଉ ଗୋଟେ ଛୋଟିଆ ଉଦାହରଣଟେ ଦେବି ମୁଁ ଆପଣମାନଙ୍କୁ ଯେ କାଲି ପରଦିନ ମୁଁ ମାନେ ଯେତେବେଳେ ଭ୍ଲଗ୍ ଏଡ଼ିଟିଂ କରୁଥିଲି, ସନ୍ଧ୍ୟା ପରେ ହେଇଯାଇଥିଲା। ବ୍ରାଇଡ଼ାଲ୍ ମେକଅପ୍ ଲୁକ୍ଟା ଯେହେତୁ ଥିଲା, ମୁଁ ସେଇଟା ଦ୍ୱିପହରେ ବନେଇଥିଲି, ତ ରାତିକୁ ମୋର ଏଡ଼ିଟିଂ ବାକି ରହିଯାଇଥିଲା। ତ ମୁଁ ଯେତେବେଳେ ରାତିକୁ ମୋ ଏଡ଼ିଟିଂ ବାକି ରହିଯାଇଥିଲା, ମୋତେ ମୋ ହଜବେଣ୍ଡ କହିଲେ କି ତୁ ଗୋଟେ କାମ କର, ମୋ ଛୁଆ ଏପଟେ ଥାଉ। ମୋ ହଜବେଣ୍ଡ ବି କିଛି କାମ ତାଙ୍କର ଲ୍ୟାପଟପ୍ରେ କରୁଥିଲେ, ଷ୍ଟିଲ୍ ସେ ମୋତେ କହିଲେ କି ଛୁଆ ଏଠି ଥାଉ, କାରଣ ଛୁଆ ମୋତେ ବହୁତ ହଇରାଣ କରୁଥିଲା। ସେ କହିଲେ, ଛୁଆ ଏଠି ଥାଉ, ତୁ ଆରପଟ ରୁମ୍କୁ ଯା, ତୋର ଏଡ଼ିଟିଂ କରିକି ଆସେ। ମୋତେ ବହୁତ ଖୁସି ଲାଗିଲା, କାରଣ ମୋର ପୁରା ଲାଇଫ୍ ଟାଇମ୍ ଭିତରେ ନା, ମାନେ ମୁଁ ଦେଢ଼ ବର୍ଷ ପୂର୍ବରୁ ବି ଅଲଗା ଚ୍ୟାନେଲରେ ବ୍ଲଗ୍ ବନଉଥିଲି, କିନ୍ତୁ ସେବେଠୁ ଏ ପର୍ଯ୍ୟନ୍ତ ଯାକେ ମୋତେ ଏମିତି ସପୋର୍ଟଟା କେବେ ବି ମିଳିନଥିଲା। ଯେତେବେଳେ ବି ମୁଁ ଏଡ଼ିଟିଂ ବଗେରା କରୁଥାଏ, ମୋ ଛୁଆ ହେଡ଼େ ଲାଗି ପଡ଼ି ମୋ ମୁଣ୍ଡରେ ଚଢ଼ି ଚୁଡ଼ାକି ମୋ ଚୁଟି ଫୁଟି ରାମ୍ପୁଡ଼ିକି କରୁଥାଏ, ତା ସହିତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବଗେରା ଏଡ଼ିଟିଂ କରିଥାଏ। ଆପଣମାନେ ଯେତେବେଳେ ମୋତେ କ୍ୱେଶ୍ଚନ୍ କରନ୍ତି ନା କି ଇନସର୍ଟର ଯେଉଁ ୱାଟର ମାର୍କଟା କାହିଁକି ହଟଉନୁ, ଇନସର୍ଟର ୱାଟର ମାର୍କ ହଟେଇବା କିଛି ବଡ଼ କଥା ନୁହଁ। କେବଳ ଗୋଟେ ଆଡ଼ଭର୍ଟାଇଜ୍ ଦେଖିଦେବ ତାଙ୍କର ଫ୍ରିରେ ବୋଲି ସେମାନେ ୱାଟର ମାର୍କ ହଟେଇ ଦିଅନ୍ତି। କିନ୍ତୁ ମୋ ପାଖରେ ଆଉ ସେତିକି ମାନେ ମୋ ମାଇଣ୍ଡଟା ଆଉ କାମ କରେନି ଯେ ମୋତେ ଇନସର୍ଟର ୱାଟର ମାର୍କ ମୁଁ ହଟେଇନି, ମୁଁ ତା ପୂର୍ବରୁ ସେଭ୍ ମାରିଦିଏ। ମାନେ ମୋ ଏତେ ବ୍ୟସ୍ତତା ଭିତରେ ମୋର ମୁଁ ଏଡ଼ିଟିଂ କରେ। କିନ୍ତୁ ଆଜି ଏଇ ଜିନିଷଟା ଏଇଥିପାଇଁ ମିଳିଲା, କାରଣ ଆପଣମାନଙ୍କର ଆପ୍ରିସିଏସନ୍, ଆପଣମାନଙ୍କର ଭ୍ୟୁଜ୍, ଆପଣମାନଙ୍କର ଲାଇକ୍, ଆପଣମାନଙ୍କର କମେଣ୍ଟସ୍, ଯେଉଁ ଆପ୍ରିସିଏସନ୍ ଆପଣମାନଙ୍କର ମୋତେ ମିଳୁଛି ନା, ସେଇଥିପାଇଁ ଏଇ ଜିନିଷଟା ପସିବଲ୍ ହେଇପାରିଲା। କିନ୍ତୁ ଏଇ ଜାଗାରେ ପହଞ୍ଚିବା ପାଇଁ ଯେଉଁ ରାସ୍ତାଟା ଥିଲା, ସେ ପୁରା ରାସ୍ତାଟା ମୁଁ ମୋର ଦାୟିତ୍ୱ ସହିତ, ଘର କାମ ସହିତ, ଛୁଆ ସହିତ, ତା ସହିତ ମାନେ ଲଗେଇ ଲଗେଇକି ସେ ଲହରୀରେ ପୁରା ଖେଳି ଖେଳିକି ହିଁ ଏ ପର୍ଯ୍ୟନ୍ତ ଯାକେ ବିତେଇଛି। ତେଣୁ ଆପଣମାନଙ୍କୁ ଖାଲି ଏଇଟା ଜଣେଇବି ଯେ ଆମ ଝିଅମାନଙ୍କର ଜୀବନଟା ହିଁ କିଛି ଏଇଭଳିଆ କି ଆମକୁ ଯାହା ବି କରିବାର ଥାଏ, ଆମକୁ ସେଇଟା ସେକେଣ୍ଡାରୀରେ ରଖିବାକୁ ପଡ଼େ। ପ୍ରାଇମେରୀରେ ଆମ ପାଇଁ ବହୁତ ସାରା ଜିନିଷ ସମସ୍ତେ ଲଗେଇ ଜୁଟେଇକି ରଖିଦେଇଥାନ୍ତି। ଆପଣ ଭାବୁଥିବେ କି ମୁଁ ଏଇଠି ବସିକି ଭିଡ଼ିଓ ଏଡ଼ିଟିଂ କରୁଥିବି, ମୋତେ କେହି ହେଲେ ଡିଷ୍ଟର୍ବ ନ କରନ୍ତି କି, କିନ୍ତୁ ଆପଣଙ୍କୁ ପଛଆଡ଼ୁ ଆବାଜ ଆସିବ, "ରିସ୍ମା, ଯା ଚା ବନେଇବୁ, ସମସ୍ତଙ୍କର ଚା ଟାଇମ୍ ହେଲା, ଆରେ ଏଠି ଜିନିଷ ପଡ଼ିଛି, ଯା ରଖିବୁ, ଆରେ ଏଠି ପରିବାପତ୍ର ରଖିବୁ, ଏଠି ଯା ବାସନକୁସନ ମାଜିବୁ।" କେହି ବି ବୁଝନ୍ତିନି ଯେ ଆମ ଜୀବନରେ ଯଦି ଗୋଟେ ଦାୟିତ୍ୱ ଆସିଗଲା, ଆମେ ତାକୁ ବାକି ଦାୟିତ୍ୱରୁ ହାଲକା କରିଦେବା, ସେଟା କେହି ବି ଚାହାନ୍ତିନି। ସମସ୍ତେ ଏଇଟା ଇନଡାଇରେକ୍ଟଲି ଆମକୁ ହଇରାଣ କରିବାକୁ ଚେଷ୍ଟା କରନ୍ତି, ଯେଉଁଟାକି ମୁଁ ବୁଝୁଛି, ଆପଣମାନେ ମୋତେ ଜଣେଇବାକୁ ଚେଷ୍ଟା କରୁଛନ୍ତି, ମୁଁ ବୁଝୁଛି। କିନ୍ତୁ ଏଇସବୁ ଜିନିଷକୁ ଆପଣଙ୍କୁ କ୍ରସ୍ କରିକି ସବୁବେଳେ ଭିଡ଼ିଓ ପକାଇବାକୁ ପଡ଼ିବ ସବୁବେଳେ, କାରଣ ଫାଇନାଲି ରେଜଲ୍ଟ ମ୍ୟାଟର କରେ। ଆପଣ କ'ଣ କଲେ ସେଇଟା ମ୍ୟାଟର କରେ। ଦିନଟା ଆପଣ ବର୍ବାଦ କରିଦେବେ ଯଦି, ସେ ଦିନଟା ଆଉ ଆପଣଙ୍କ ପାଇଁ ବାପସ କାଲି ଆସିବନି। ତ ଏଇ ଦିନଟା ଭିତରେ ହିଁ ଆପଣଙ୍କୁ ଭିଡ଼ିଓ ବନେଇକି, ଏଡ଼ିଟ୍ କରିକି ତାକୁ ପବ୍ଲିକ୍ କରିବାକୁ ପଡ଼ିବ। ଗୋଟେ କଥାରେ ଅଛି ନା କି ଯାହା ତମକୁ କରିବାର ଅଛି, ଏଇ 24 ଘଣ୍ଟା ଭିତରେ ହିଁ କରିବାର ଅଛି। ତମକୁ ଭାବିବାକୁ ପଡ଼ିବ ଯେ ଏଇ 24 ଘଣ୍ଟା ଭିତରେ ତମେ କେବଳ ଘର କାମ କରିକି ରହିବ, ନା କେବଳ ହସିବ, ନା କେବଳ କାନ୍ଦିବ, ନା କେବଳ ଝଗଡ଼ା କରିବ, ନା ଭିଡ଼ିଓ କରିବ, ନା ନିଜ ସ୍ୱପ୍ନ ପଛରେ ଦୌଡ଼ିବ। ଯାହା ବି କରିବ, ଏଇ 24 ଘଣ୍ଟା ଭିତରେ ହିଁ କରିବାର ଅଛି। ଏଇ 24 ଘଣ୍ଟା ପରେ ଆଉ ଗୋଟେ ଦିନ ଷ୍ଟାର୍ଟ ହେଇଯିବ। ତେଣୁ ଏଇ କଥାଟା ସବୁବେଳେ ମାଇଣ୍ଡ ରଖିବ। ତମକୁ ଯାହା କରିବାର ଅଛି, ଏଇ 24 ଘଣ୍ଟା ଭିତରେ କରିବାର ଅଛି। କେମିତି ବି ହଉ, ଏଇ ଭିତରେ ହିଁ କରିବାର ଅଛି। ଜଣେ ମୋତେ କ୍ୱେଶ୍ଚିନ୍ କଲେ କି ଦିଦି, ତମେ ତ ବାହାରେ ରହୁଛ, ତମ ପାଖରେ ତମ ଶାଶୁ ଶ୍ୱଶୁର, ଦିଅର ନଣନ୍ଦ କେହି ନାହାନ୍ତି, ସେଥିପାଇଁ ତମେ ଭିଡ଼ିଓ ବନେଇକି ପକେଇ ଦେଉଛ। କିନ୍ତୁ ଜଣେଇବାକୁ ଚାହୁଁଛି, ଯେତେବେଳେ ମୋ ଶାଶୁ ଶ୍ୱଶୁର, ଦିଅର ନଣନ୍ଦ ଥାଆନ୍ତି, ସେତେବେଳେ ବି ମୁଁ ଭିଡ଼ିଓ ପକାଏ। ମୁଁ ବହୁତ ଥର ମାନେ ବହୁତ ଅନକମ୍ଫର୍ଟେବୁଲ୍ ପୋଜିସନ୍ରେ ଥାଏ। ମୁଁ ଯେତେବେଳେ ରାଉରକେଲାରେ ଥିଲି, ମୋତେ ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଥିଲା ବ୍ଲଗ୍ ପାଇଁ। ଷ୍ଟିଲ୍ ମୁଁ ସେଠି ବ୍ଲଗ୍ ବନେଇକି ପକାଉଥିଲି, କାରଣ ମୁଁ ଜାଣିଛି ଯେ ମୋ ରେସ୍ପନ୍ସିବିଲିଟିଟା କ'ଣ। ମୋର କାମ ହେଉଛି କଣ୍ଟିନ୍ୟୁଟିଟାକୁ ମୁଁ ମେଣ୍ଟେନ୍ କରିବି ଆଟ୍ ଏନି କଷ୍ଟ, ମରିବା ପର୍ଯ୍ୟନ୍ତ ହଉ ପଛେ କଣ୍ଟିନ୍ୟୁଟି ମୋର ମେଣ୍ଟେନ୍ ରହିବା ଦରକାର। ମୁଁ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ବି, ସେମାନେ ଜାଣିଥିବେ, ମୁଁ କେବେ ବି ହେଲେ ବି ଗୋଟେ ଦିନ ବି ଛୁଟି ନେଇନି। ମୁଁ ଯେମିତି ହେଲେ ବି ପୁରା ମାନେ ଯେମିତି ହେଲେ ବି ଦିନ ସରିଲା ବେଳକୁ ମୁଁ ବ୍ଲଗ୍ ବନେଇକିନି ସବୁବେଳେ ବ୍ଲଗ୍ ଗୋଟେ ମୋର ଯେମିତି ହେଲେ ପୋଷ୍ଟ ହେଇଥିବ। ମୁଁ କେବେ ଛୁଟି ନେଇନି। ଜଣେ ଏମିତି ବି କ୍ୱେଶ୍ଚିନ୍ କରିଛନ୍ତି ଯେ ତାଙ୍କ ବ୍ଲଗ୍ରେ କ'ଣ ଅଛି, ସେମାନଙ୍କର ବ୍ଲଗ୍କୁ ଏତେ ଲୋକ ଭଲ ପାଉଛନ୍ତି, ମୋ ବ୍ଲଗ୍ ଏତେ ଭଲ, କାହିଁକି କେହି ଦେଖୁନାହାନ୍ତି? ଯଦି ଆପଣ ଭାବି ଦେଉଛନ୍ତି ନା କି ମୋ ବ୍ଲଗ୍ ଏତେ ଭଲ, ସେଟା ହେଉଛି ଅହଙ୍କାର ଭାବନା ଗୋଟେ ମନରେ ପଳେଇ ଆସୁଛି। ଆଉ ଆପଣ ଯେଉଁ କ୍ୱେଶ୍ଚିନ୍ କରୁଛନ୍ତି ନା କି ତାଙ୍କ ବ୍ଲଗ୍ରେ କିଛି ନାହିଁ, ତାଙ୍କୁ କ'ଣ ପାଇଁ ଲୋକ ଦେଖୁଛନ୍ତି, ତାଙ୍କର ତ ସର୍ଟସ୍ କାହିଁକି ଭାଇରାଲ୍ ହେଉଛି, ତାଙ୍କ ସର୍ଟସ୍ ବି ମୋତେ ଭଲ ଲାଗୁନି, ତ ମୁଁ ଜଣେଇବାକୁ ଚାହୁଁଛି, ସେମାନେ ଆକ୍ଟର ଆକ୍ଟ୍ରେସ୍ ନୁହନ୍ତି, ସେମାନେ ବ୍ଲଗର। ତାଙ୍କ ଲାଇଫ୍ରେ ଯାହା ଚାଲିଛି, ସେମାନେ ସେଇଟା ଦେଖାଉଛନ୍ତି। ଲୋକ ତାଙ୍କୁ ଏଇଥିପାଇଁ ଦେଖୁଛନ୍ତି କାରଣ ସେମାନେ ତାଙ୍କୁ ପସନ୍ଦ କରୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ସହିତ କନେକ୍ଟ ହେଇଯାଇଛନ୍ତି। ଏଇଥିପାଇଁ ଲୋକ ତାଙ୍କ ସହିତ ଯୋଡ଼ି ହେଇନାହାନ୍ତି ଯେ ସେମାନେ ଭଲ କରୁଛନ୍ତି। ସେମାନେ ଆକ୍ଟର ଆକ୍ଟ୍ରେସ୍ ନୁହନ୍ତି, ସେମାନେ ସିନେମା ବନଉନାହାନ୍ତି ଯେ ଭଲ ହିଁ ହେବା ଦରକାର, ଠିକ୍ ଅଛି ନା? ଏବେ ଯେତେବେଳେ ଲୋକ ଆପଣଙ୍କ ସହିତ କନେକ୍ଟ ହେଇଯିବେ, ଗୋଟେ ଟାଇମ୍ ଆସିବ ଆପଣଙ୍କ ବ୍ଲଗ୍ ସହିତ ଆପଣଙ୍କ ସହିତ ବି ଲୋକ କନେକ୍ଟ ହେଇଯିବେ। ଆପଣ ସିମ୍ପଲ୍ ଆଳୁ ଭର୍ତ୍ତାଟେ ବି ବନେଇଲେ ସେମାନେ ଦେଖିବେ, କାରଣ ସେମାନେ ଆପଣଙ୍କର ସହିତ କନେକ୍ଟ ହେଇଯିବେ। ଆପଣ ବ୍ଲଗ୍ ସହିତ କନେକ୍ଟ ହେଇଯିବେ, ଆପଣଙ୍କର କଥାବାର୍ତ୍ତା ସହିତ କନେକ୍ଟ ହେଇଯିବେ, ଆପଣଙ୍କର ପର୍ସନାଲିଟି ସହିତ କନେକ୍ଟ ହେଇଯିବେ। ତେଣୁ ନିଜର ବ୍ଲଗ୍, ନିଜର ଚ୍ୟାନେଲକୁ ଅନ୍ୟ କୌଣସି ଚ୍ୟାନେଲ ସହିତ କମ୍ପେୟାର କରିକି ନିଜର ମନ ଦୁଃଖ କରିକି ନିଜକୁ ମାନେ ଏତେ ଡାଉନ୍ ଭାବିବା ଛାଡ଼ି ଦିଅନ୍ତୁ। ସେମାନଙ୍କୁ ତାଙ୍କ ରାସ୍ତାରେ କାମ କରିବାକୁ ଦିଅନ୍ତୁ, ଆପଣ ଆପଣଙ୍କ ରାସ୍ତାରେ କାମ କରନ୍ତୁ, ତାହେଲେ ଯାଇକି କିଛି ହେଇପାରିବ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ମୋତେ ଆସିଛି, ବହୁତ ଥର ଆସୁଛି କି ଦିଦି, ଆମର ଭ୍ୟୁଅର୍ କେମିତି ବଢ଼ିବେ, ଆମର ସବସ୍କ୍ରାଇବର କେମିତି ବଢ଼ିବେ, ଆମେ ଜଲ୍ଦି ଜଲ୍ଦି କେମିତି ଆର୍ନିଂ କରିବୁ? ପ୍ଲିଜ୍ ଦେଖ, ଏଇଟା ଗୋଟେ ଭୁଲ ଜିନିଷ। ଯେତେ ଥର ଭିଡ଼ିଓ ବନାଉଛି, ଗୋଟିଏ କଥା କହୁଛି, ଆପଣ କିଛି ବି କରିପାରିବେନି। ଆପଣଙ୍କୁ ସିରିୟସଲି ଲାଗୁଛି ଆପଣ କିଛି କରିପାରିବେ? ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ, ସେଠି କେବଳ ଆପଣ ଭିଡ଼ିଓ ବନେଇ ପାରିବେ, ଭିଡ଼ିଓ ବନେଇକି କେବଳ ପୋଷ୍ଟ କରିପାରିବେ। ତାଠୁ ଅଧିକ ଆପଣ ଆଉ କିଛି କରିପାରିବେନି। ତାପଠୁ ଯାହା କରିବେ ଭ୍ୟୁଅର୍ ମାନେ କରିବେ, ଅଡ଼ିଏନ୍ସ ମାନେ କରିବେ। ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣ 4 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଭିଡ଼ିଓ ପକାଇବେ ନା, କୌଣସି ନା କୌଣସି ଗୋଟେ ଭିଡ଼ିଓ ଆପଣଙ୍କର ଭାଇରାଲ ହେବ ହିଁ ହେବ। ଯେଉଁମାନେ କଣ୍ଟିନ୍ୟୁସନ୍ ସହିତ ଭିଡ଼ିଓ ପକାଇଛନ୍ତି, ତାଙ୍କୁ ପଚାର। ଆଉ ମଝିରୁ ଯଦି ଆପଣ ଥକି ଯାଇଛନ୍ତି, ହାର ମାନି ଯାଇଛନ୍ତି, ଦେନ୍ ମୁଁ ଆପଣଙ୍କ କଥା କହିପାରିବିନି। କଣ୍ଟିନ୍ୟୁଅସ୍ ଭିଡ଼ିଓ ମାନେ ଡେଲି ଭିଡ଼ିଓ ପକାଇବେ, ଡେଲି ବ୍ଲଗ୍ ପକାଇବେ, କଣ୍ଟିନ୍ୟୁଅସ୍ 5-6 ମାସ ପର୍ଯ୍ୟନ୍ତ ପକାନ୍ତୁ। କୌଣସି ନା କୌଣସି ଗୋଟେ ଭିଡ଼ିଓକୁ ୟୁଟ୍ୟୁବ୍ ଚାନ୍ସ ଦେବ। ଆଉ ଯଦି ଆପଣ ଯଦି ସବୁ ଭିଡ଼ିଓ ଭଲ ବନାଉଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଭଲ ଭିଡ଼ିଓକୁ ହିଁ ୟୁଟ୍ୟୁବ୍ ଚାନ୍ସ ଦେବ ଆଉ ଲୋକମାନେ ଆପଣଙ୍କ ସହିତ କନେକ୍ଟ ହେବେ, ଆପଣଙ୍କୁ ସବସ୍କ୍ରାଇବ୍ କରିବେ। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିକି ଆପଣଙ୍କୁ ଭିଡ଼ିଓ ପକାଇବାର ଅଛି, କାରଣ ଯେତେବେଳେ ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେବ, ତାପରଠୁ ଆପଣଙ୍କର ସବୁ ଭିଡ଼ିଓକୁ ସେ ତାଙ୍କୁ ସଜେସନରେ ଦେବ। ଯଦି ତାଙ୍କର ଇଣ୍ଟରେଷ୍ଟ ଥିବ, ତାହେଲେ ସେମାନେ ଆପଣଙ୍କର ଭିଡ଼ିଓ ସବୁ ଦେଖିବେ। ତେଣୁ ଆପଣ ଭୁଲି ଯାଆନ୍ତୁ ଯେ ଆପଣ କିଛି ବି କରିପାରିବେ। ଆଉ ଗୋଟେ ବହୁତ ଇରିଟେଟିଂ କ୍ୱେଶ୍ଚନ୍ ମୋ ପାଖକୁ ଆସିଛି, ସେଟା ହେଉଛି, ଦିଦି, ଆପଣ ଯେତେବେଳେ କରିଥିଲେ ଆପଣଙ୍କର କେତେ ଭ୍ୟୁଜ୍ ଆସିଥିଲା? ମୁଁ ସବୁବେଳେ କହୁଛି ମୋର ଗୋଟେ ଦୁଇଟା ଭ୍ୟୁଜ୍ ଆସିଥିଲା। ଯଦି ଆପଣ ମୋର ଫାଷ୍ଟରୁ ଦେଖିବେ ନା ଭିଡ଼ିଓ, ମୋର ସେକେଣ୍ଡ ବ୍ଲଗ୍ରେ ବୋଧେ ମୁଁ ଅଛି ଗୋଟେ 2ଟା ସବସ୍କ୍ରାଇବର ବଢ଼ିଲେ ସେଥିପାଇଁ ମଟନ୍ ପାର୍ଟି। ମାନେ ମୋର 2ଟା ସବସ୍କ୍ରାଇବର ବଢ଼ିଥିଲେ ବୋଲି ମୁଁ ମଟନ୍ ପାର୍ଟି କରିଥିଲି, କାରଣ ଯେଉଁ ସେକେଣ୍ଡ ସବସ୍କ୍ରାଇବର ଥିଲା ସେଇଟା ଅର୍ଗାନିକ୍ ୱେରେ ବଢ଼ିଥିଲା। ମୁଁ କୌଣସି ରିଲେଟିଭକୁ ସେୟାର କରିକି ବଢ଼େଇ ନଥିଲି କି ମୁଁ କୌଣସି ସାଙ୍ଗସାଥିଙ୍କ ଦ୍ୱାରା ବଢ଼େଇ ନଥିଲି, ଠିକ୍ ଅଛି? ତ ସେକେଣ୍ଡ 2ଟା ସବସ୍କ୍ରାଇବର ପାଇଁ ମୁଁ ମଟନ୍ ପାର୍ଟି କରିଥିଲି। ଯଦି ଆପଣ ସାଙ୍ଗସାଥି ରିଲେଟିଭ୍ସକୁ ବଢ଼େଇକିନି କରିଛନ୍ତି, ମୁଁ କହିପାରିବିନି। ସାଇଲେଣ୍ଟ ହେଇକି ରୁହନ୍ତୁ। ୟୁଟ୍ୟୁବ୍ ନିହାତି ଭାବରେ ଚାନ୍ସ ଦେବ ଆଉ ଆପଣଙ୍କର ଭିଡ଼ିଓ ବି ଆଗକୁ ଯିବ, ଆପଣଙ୍କ ଚ୍ୟାନେଲ୍ ବି ଆଗକୁ ଯିବ। ବହୁତ ସାରା ଦେଖିଲି ସବସ୍କ୍ରାଇବର ଯେଉଁମାନେ କି ମୋତେ ସେୟାର କରିବା ପାଇଁ ଲିଙ୍କ୍ ସବୁ ଦେଇଥିଲେ କମ୍ୟୁନିଟି ଟ୍ୟାବ୍ରେ, ସେ ଭିତରୁ ବହୁତ ସାରା ଚ୍ୟାନେଲରେ 500 ସବସ୍କ୍ରାଇବର ଅଛନ୍ତି। 500 ସବସ୍କ୍ରାଇବର ଗୋଟେ ବହୁତ ବଡ଼ ଆମାଉଣ୍ଟ। ତାପରେ ତ କାହାରି ସପୋର୍ଟର ଦରକାର ବି ପଡ଼େନି। ମୋତେ ଲାଗୁଛି ବୋଧେ ସେ 500 ସବସ୍କ୍ରାଇବରରୁ 200 300 ତମର ରିଲେଟିଭ୍ ମାନେ ଅଛନ୍ତି କିମ୍ବା ସାଙ୍ଗସାଥି ଅଛନ୍ତି, ଯେଉଁମାନଙ୍କୁ ତମେ କହିକି ସବସ୍କ୍ରାଇବ୍ କରେଇଛ, ଆଉ ସେଇଥିପାଇଁ ଆପଣ ସବୁ ସବସ୍କ୍ରାଇବର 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 ଏମିତି ହେଉଛନ୍ତି। ଯଦି ଆପଣ କାହାକୁ କିଛି କହିନଥିବେ ନା, ୟୁଟ୍ୟୁବ୍ ଯଦି 500 ସବସ୍କ୍ରାଇବର ଯାକେ ପହଞ୍ଚେଇଛି, ଯଦି ୟୁଟ୍ୟୁବ୍ ନିଜ ଆଡ଼ୁ ପହଞ୍ଚେଇଛି, ତ ୟୁଟ୍ୟୁବ୍, ସେଇ ୟୁଟ୍ୟୁବ୍ ଆପଣଙ୍କୁ 500ରୁ 50,000 ସବସ୍କ୍ରାଇବର ଯାଏ ନିଜେ ହିଁ ପହଞ୍ଚେଇବ। ଆପଣଙ୍କୁ କିଛି କରିବାକୁ ବି ପଡ଼ିବନି। ଏଇଟା ମୋ କଥା ମନେ ରଖନ୍ତୁ। ଏମିତି ହିଁ ହୁଏ, ଯେତେ ବି ଚ୍ୟାନେଲ୍ ଦେଖିବେ ଏମିତି ହିଁ ହୁଏ। ଅର୍ଗାନିକ୍ ଗୋଟେ ଜିନିଷ ଏମିତି ହିଁ ଲାଗେ। ତେଣୁ ଆପଣ ଭୁଲି ଯାଆନ୍ତୁ ଭ୍ୟୁଅର୍ କେମିତି ବଢ଼ିବେ, ଭ୍ୟୁଜ୍ କେମିତି ବଢ଼ିବ, ସବସ୍କ୍ରାଇବ୍ କେମିତି ବଢ଼ିବେ। ନିସ୍ୱାର୍ଥପର ଭାବରେ କେବଳ ଭିଡ଼ିଓ ପକାନ୍ତୁ, କେବଳ ଏଇ ଗୋଟିକ କାମ କରନ୍ତୁ ଆଉ ଅପେକ୍ଷା କରନ୍ତୁ ବର୍ଷେ ପର୍ଯ୍ୟନ୍ତ। ଟାର୍ଗେଟ୍ ନିଅନ୍ତୁ, ମୁଁ ଆଜିଠୁ ବର୍ଷେ ପର୍ଯ୍ୟନ୍ତ ଭିଡ଼ିଓ ପକେଇବି, ବିନା କିଛି ଆଶାରେ ମନ ଖୁସିରେ ଭିଡ଼ିଓ ପକେଇବି। ଆଉ ଯେଉଁଦିନ ମୁଁ ବହୁତ ଦୁଃଖୀ ଫିଲ୍ କରିବି, ତାହେଲେ ମୋର କଷ୍ଟଟାକୁ ମୁଁ ମୋର ଭିଡ଼ିଓରେ ସେୟାର କରିବି, କାରଣ କେହି ତ ଦେଖିବା ପାଇଁ ନାହାନ୍ତି, ଆପଣ କାହା ସହିତ ସେୟାର କରୁନାହାନ୍ତି, ତ ଆପଣ ଖୋଲିକି ନିଜର ପର୍ସନାଲିଟିକୁ ବାହାର କରିପାରିବେ। ଯଦି ଆପଣ ରିଲେଟିଭ୍ ବଗେରା ସମସ୍ତଙ୍କ ସହିତ ସେୟାର କରିଥିବେ, ଆପଣ ଖୋଲିକି ନିଜ ପର୍ସନାଲିଟି କେବେ କାଢ଼ିପାରିବେନି। କିନ୍ତୁ ଯଦି କାହା ସହିତ ସେୟାର କରିନଥିବେ, ଆପଣ ଖୋଲିକି ନିଜେ ଯାହା ସେଇଟା ଆପଣ ଭିଡ଼ିଓରେ ବାହାର କରିପାରିବେ। ଏବେ ଯେଉଁ କଥା ହେବାକୁ ଯାଉଛି ନା, ସେଇଟା ମୋତେ ସବୁଠୁ ଇରିଟେଟିଂ ଟାଇପ୍ର ମୋତେ ଫିଲ୍ ହେଲା। ମାନେ 2 ଜଣ ସବସ୍କ୍ରାଇବରଙ୍କ ସହିତ କଥା ହେଲି।
ଦୁଇ ଜଣ ଯାକ ଭଲ କ୍ରିଏଟର, ଭଲ ଭିଡ଼ିଓ ବନାଉଛନ୍ତି, ଭଲ ଏଡ଼ିଟିଂ କରୁଛନ୍ତି, ସବୁ କିଛି ଭଲ। ମାନେ ପଙ୍ଗା ଏତେ, ମୋ ମୁଣ୍ଡ ପୁରା ଖରାପ ହେଇଯାଇଛି। 2 ଦିନ ହେଲାଣି ମୁଁ ଢଙ୍ଗରେ ଖାଇପାରୁନି, ପିଇପାରୁନି, ବ୍ଲଗ୍ ବି ମୁଁ ଢଙ୍ଗରେ ବନେଇ ପାରୁନି। ମୁଁ ଭାବିଲି ଫାଇନାଲି କି ମୁଁ ଏ ବିଷୟରେ ସେୟାର କରିଦେବି, ଯାହାଦ୍ୱାରା କି ଆଟଲିଷ୍ଟ କାଲିଠୁ ମୁଁ ମୋର ମାନେ ରିଅଲ୍ ଲାଇଫ୍କୁ ବାପସ ପଳେଇ ଆସିବି। ତ ଘଟଣା ହେଉଛି ଏଇଆ କି ମୁଁ ଜଣଙ୍କ ସହିତ କଥା ହେଲି, ତାଙ୍କର ଏମିତି କିଛି ରହିଲା କି ତାଙ୍କର ଜଣେ ରିଲେଟିଭ୍ ଅଛନ୍ତି, ସିଏ ବି ୟୁଟ୍ୟୁବ୍ ବନାନ୍ତି ଆଉ ସିଏ ତାଙ୍କର ୟୁଟ୍ୟୁବ୍ ଭିଡ଼ିଓକୁ ବାରମ୍ବାର କ୍ଲିକ୍ କରୁଛନ୍ତି, କ୍ଲିକ୍ ବ୍ୟାକ୍ କରୁଛନ୍ତି, କ୍ଲିକ୍ କରୁଛନ୍ତି, କ୍ଲିକ୍ ବ୍ୟାକ୍ କରୁଛନ୍ତି, ଆଉ ସେଥିପାଇଁ ତାଙ୍କର ୟୁଟ୍ୟୁବ୍ ଭିଡ଼ିଓ ସବୁ ଆଗକୁ ବଢ଼ୁନି, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ତ ମୁଁ ତାଙ୍କୁ ଜଣେଇବାକୁ ଚାହୁଁଛି ଯେ କାହା ପାଖରେ ଏତେ ସମୟ ଅଛି ଯିଏକି ତମ ଭିଡ଼ିଓକୁ ପଶିବ ବାହାରିବ, ପଶିବ ବାହାରିବ? ଏରା କାହା ପାଖରେ ସମୟ ଅଛି? ଆଉ ଯଦି ବି ତା ପାଖରେ ଅଛି, କେତେ ଦିନ ରହିବ? ଆପଣ ନିଜ କର୍ତ୍ତବ୍ୟ କରି ଚାଲନ୍ତୁ ନା, ନିଜର ଭିଡ଼ିଓ ପକେଇ ଚାଲନ୍ତୁ ନା। ସେ ଯଦି ସେଇଆ କରୁଛି, ସେ କେତେ ଦିନ କରିବ? ମାସେ କରିବ, ବର୍ଷ କରିବ, କେତେ ଦିନ କରିବ? ପ୍ରଥମେ ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି ଯେ ଆପଣ ପବ୍ଲିକ୍ ପ୍ଲାଟଫର୍ମରେ କାମ କରୁଛନ୍ତି, ୟୁଟ୍ୟୁବରେ ଆପଣ କାମ କରୁଛନ୍ତି। ୟୁଟ୍ୟୁବରେ ଥରେ ଭିଡ଼ିଓ ପକେଇ ସାରିଲା ପରେ କିଏ କ'ଣ କରିବ ସେଇଟା ତା ଇଚ୍ଛା। ଏବେ ମୋ ପାଖରେ ମୋବାଇଲ ଅଛି, ମୁଁ ନିଜେ ତାର ନେଟ୍ ପ୍ୟାକ୍ ମୁଁ ପକାଉଛି, ତ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯିବି, ଯାହାର ଚ୍ୟାନେଲରେ ଚାହିଁବି ସବସ୍କ୍ରାଇବ୍, ଅନସବସ୍କ୍ରାଇବ୍, ସବସ୍କ୍ରାଇବ୍, ଅନସବସ୍କ୍ରାଇବ୍ କରିବି, ଯାହାର ଚ୍ୟାନେଲରେ ଚାହିଁବି, ଯେତେ ଥର ଚାହିଁବି, ଯେତିକି ଇଚ୍ଛା ହେବ ଭ୍ୟୁଜ୍ ଦେବି। ସେଥିରେ ଆପଣ କିଛି ବି କରିପାରିବେନି। ଆପଣ ଗୋଟେ ପବ୍ଲିକ୍ ପ୍ଲାଟଫର୍ମରେ ଭିଡ଼ିଓ ପକାଇ ସାରିଲା ପରେ ଆପଣ ଯଦି ମୁଣ୍ଡରେ ହାତ ଦେଇ କହିବେ ମୋର ଏମିତି ଦେଖୁଛନ୍ତି, ଏମିତି ଦେଖୁଛନ୍ତି, ଏମିତି ଦେଖୁଛନ୍ତି, ଆପଣ ଆଗକୁ କେମିତି ଯିବେ? ଆପଣ ଆପଣଙ୍କ କାମ କରନ୍ତୁ ନା, ତାକୁ ତା କାମ କରିବାକୁ ଦିଅନ୍ତୁ। ତ ମୁଁ ଏଇ କଥାଟା ତାଙ୍କୁ ଯେତେ ବି ବୁଝେଇଲି, ସେ ବୁଝିବାକୁ ନାରାଜ। ସେ ସେଇ ଗୋଟିଏ ଜାଗାରେ ହିଁ ଅଟକିକି ରହିଗଲେ। ମୋତେ ବିରକ୍ତ ବି ବହୁତ ଲାଗିଲା, କାରଣ ମୁଁ ଯାହା କୁହେ ଠୋଠା କୁହେ, କିନ୍ତୁ ମୁଁ କେବେ ଭୁଲ କଥା କୁହେନି। ମୁଁ ଯାହା କୁହେ ସତ କଥାଟା କୁହେ, କିନ୍ତୁ ସବୁବେଳେ ଠୋଠା କୁହେ। ସେଥିପାଇଁ ପ୍ରାୟ ଲୋକଙ୍କୁ ପସନ୍ଦ ଆସେନି ବୋଧେ। ତ ସେ ଭଉଣୀକୁ ମୁଁ ଏତେ ଥର ବୁଝେଇଲି କି ଦେଖ, ତମକୁ ଯଦି ଏମିତି ହିଁ ଏତେ ହିଁ ଖରାପ ଲାଗୁଛି, ତମେ ତାହେଲେ ଅଲଗା ଚ୍ୟାନେଲ ଗୋଟେ କାହିଁ ବନେଇ ଦଉନ? ଅଲଗା ଚ୍ୟାନେଲ ବନାଅ, ଅଲଗା ଭିଡ଼ିଓ ପକାଅ। କାହିଁକି ସେଇ ଚ୍ୟାନେଲରେ କାହିଁକି ପଶିକି ଅଛ? 200 300 ସବସ୍କ୍ରାଇବରକୁ ଅନେଇକିନି ଯଦି ବସିକି ରହିବ, ଲାଇଫରେ ଆଉ ଆଗକୁ ତମେ ବଢ଼ିପାରିବ ନା? ବଢ଼ିପାରିବନି ନା। ଯେଉଁ ଜିନିଷଟା ତୁମକୁ ଟେନସନ୍ ଦେଉଛି ସବୁବେଳେ, ସେ ଟେନସନ୍ଟାକୁ କାଟିବାକୁ ଚେଷ୍ଟା କର। ସେ ମୋତେ ବହୁତ କିଛି ସ୍କ୍ରିନସଟ୍ ବଗେରା ବି ଦେଲେ। ସେ ସ୍କ୍ରିନସଟ୍ ନେଇ ତମେ କରିବ କ'ଣ? ତାକୁ ମାରିବ, ପିଟିବ, ହାଣିବ, କ'ଣ କରିବ? ଗୋଟେ ୟୁଟ୍ୟୁବ୍ ଭିଡ଼ିଓଜ ପାଇଁ ମାଡ଼ ହବ, ଗଣ୍ଡଗୋଳ ହବ? ଏଇଟା ତ ବହୁତ ହି ମାନେ ଛୋଟ ମନ କଥା ହେଇଯିବ, ଯଦି ଆପଣ ସେଇ ସ୍କ୍ରିନସଟ୍ ନେଇକି ୟୁଟ୍ୟୁବ୍ ଭିଡ଼ିଓଜ ପାଇଁ ସାଙ୍ଗସାଥି, ରିଲେଟିଭ୍ ମାନଙ୍କ ସହିତ ସମ୍ପର୍କ ଖରାପ କରିବ। ଏଇଟା ଗୋଟେ ବହୁତ ହି ଫାଲତୁ କଥା। ମୁଁ ବୁଝେଇବାକୁ ଚାହୁଁଛି ଆପଣଙ୍କୁ, ଯଦି ଆପଣଙ୍କୁ ଏତେ ହିଁ ଇନସିକ୍ୟୁର ଫିଲ୍ ହେଉଛି, ଆପଣ ଅଲଗା ଚ୍ୟାନେଲ୍ ବନେଇ ନିଅନ୍ତୁ, ଅଲଗା ଚ୍ୟାନେଲରେ ପରିଶ୍ରମ କରନ୍ତୁ ନା। ସେମ୍ ପରିଶ୍ରମ ଆପଣ ଅଲଗା ଚ୍ୟାନେଲରେ କରିବେ, ଅସୁବିଧା କ'ଣ? ଏଇ ଭିଡ଼ିଓ ଗୁଡ଼ାକ ବି ଯଦି ଆପଣ ଚାହିଁବେ, ଡାଉନଲୋଡ଼ କରିକିନି ଆପଣ ଆଉ ଗୋଟେ ଚ୍ୟାନେଲରେ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ ଚ୍ୟାନେଲ ସହିତ ଚିପକିକି ରହିବାକୁ ପଡ଼ିବନି। ଆପଣ 50ଟା ଚ୍ୟାନେଲ ବି ଚେଞ୍ଜ କରିଦେଇକିନି ଯେତେବେଳେ ବି ଗୋଟେ ଲାଷ୍ଟ ଚ୍ୟାନେଲରେ ପହଞ୍ଚିବେ, ସେ ଚ୍ୟାନେଲ ଭାଇରାଲ ହେବ। ଚ୍ୟାନେଲରେ ଆପଣ ଅଛନ୍ତି, ଆପଣଙ୍କର କଣ୍ଟେଣ୍ଟ ଅଛି ବୋଲି ଚ୍ୟାନେଲ ଭାଇରାଲ ହେଉଛି। ଚ୍ୟାନେଲଟା ମନକୁ ମନ ଭାଇରାଲ ହେଉନି, ଠିକ୍ ଅଛି ନା? ଆପଣ ନ ରହିଲେ ଚ୍ୟାନେଲର କିଛି ବି ଭ୍ୟାଲ୍ୟୁ ନାହିଁ। ମୁଁ ତାଙ୍କୁ ବୁଝେଇଲି କି ୟୁଟ୍ୟୁବର ଏମିତି କୌଣସି ଗାଇଡ଼ଲାଇନ୍ ନାହିଁ, କୌଣସି ରୁଲ୍ସ ନାହିଁ ଯେ କିଏ ଆସିବ ଆପଣଙ୍କର ଭିଡ଼ିଓକୁ 50 ଥର ଏମିତି ଏମିତି କରୁଥିବ ଯେ ଆପଣଙ୍କର ଚ୍ୟାନେଲ ଡେଡ୍ ହେଇଯିବ, ଆପଣଙ୍କର ଚ୍ୟାନେଲ ଇଏ ହେଇଯିବ। ସେଗୁଡ଼ା କିଛି ବି ନୁହଁ, ଏଗୁଡ଼ା ପୁରା ଭୁଲ କଥା। ଆଉ ସିଏ ବୁଝିବାକୁ ପୁରା ମାନେ ପୁରା ନାରାଜ ବୁଝିବା ପାଇଁ, ସେ ପୁରା ଭାଙ୍ଗି ପଡ଼ିଛନ୍ତି, ପୁରା ଫ୍ରଷ୍ଟ୍ରେଟ୍ ହେଇ ପଡ଼ିଛନ୍ତି। ତ ତାଙ୍କର ବି କଥା ଶୁଣିକି ମୋତେ ଖରାପ ବି ଲାଗୁଥିଲା। କିନ୍ତୁ ହେଉଛି କ'ଣ କହିବି ନା ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ନେଗେଟିଭ୍ ଏନର୍ଜିଟା ଆପଣ କହିକି ସାରିଦେଲେ, ଠିକ୍ ଅଛି ନା? Energy neither be created nor be destroyed, ମାନେ ଶକ୍ତିକୁ କେବେ ତିଆରି କରି ହୁଏନି କି ନଷ୍ଟ କରି ହୁଏନି। ଆପଣ ଯେଉଁ ନେଗେଟିଭ୍ ଏନର୍ଜିଟା ଯେଉଁ ଛାଡ଼ିଦେଲେ ନା, ସେ ନେଗେଟିଭ୍ ଏନର୍ଜିଟା ମୋ ପାଖରେ ରହିଗଲା। ଏବେ ଏଇ ଏନର୍ଜିଟା ମୁଁ ପୁଣି କାହା ଉପରକୁ ଛାଡ଼ିବି? ବୁଝିପାରୁଛନ୍ତି ତ? ଆପଣ ଆପଣଙ୍କର ପ୍ରେସର ରିଲିଜ୍ କରିକି ଆପଣଙ୍କର ପରିବାରରେ ରହିଗଲେ, କିନ୍ତୁ ସେଇ ପ୍ରେସରଟା କ'ଣ ହେଲା, ମୋ ଆଡ଼କୁ ପଳେଇ ଆସିଲା। ମୋ ଘରେ ସବୁ କାମ ଧନ୍ଦା ଏପଟ ସେପଟ ହେଇଗଲା। ମୁଁ ଆଉ ନା ବ୍ଲଗ୍ ବନେଇ ପାରିଲି, ନା ଢଙ୍ଗରେ ଖାଇପାରିଲି, ନା ପିଇ ପାରିଲି, କାରଣ ମୋ ମାଇଣ୍ଡରେ ସେଇ ସବୁ କଥା ଗୁଡ଼ାକ ଚାଲିଲା। ତ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ହାପିଲି ରୁହନ୍ତୁ, ଖୁସିରେ ରୁହନ୍ତୁ। କୌଣସି ଗୋଟେ ଚ୍ୟାନେଲ୍ ପାଇଁ, ଭିଡ଼ିଓସ୍ ପାଇଁ ତାଙ୍କ ସହିତ ପଙ୍ଗା କରନ୍ତୁନି। ଆଉ ସବୁ ଫ୍ୟାମିଲି ମେମ୍ବରମାନଙ୍କୁ ବି ଜଣାଇବାକୁ ଚାହୁଁଛି, କିଏ ଭିଡ଼ିଓ ବନାଉଛି ତାକୁ ଯାଇକି ଅନସବସ୍କ୍ରାଇବ୍, ସବସ୍କ୍ରାଇବ୍ ଏରା ସବୁ ବି କାଣ୍ଡ କରିବା ଦରକାର ନାହିଁ। ମୁଁ ଦୁଇ ଜଣ ଯାକଙ୍କ ସହିତ କଥା ହେଇଛି, ଦୁଇ ଜଣ ଯାକ ଭଲ କ୍ରିଏଟର, ଦୁଇ ଜଣ ଯାକ ଭଲ ବ୍ଲଗ୍ ବନଉଛ। କାଇଣ୍ଡଲି କଣ୍ଟିନ୍ୟୁଟି ରଖ, ନିଜ କାମ କର, ନିଜର ଚ୍ୟାନେଲରେ ଏଫର୍ଟ ଦେଖାଅ। ପରସ୍ପର ସହିତ କେଁ କଟର କରିକିନି ଏଫର୍ଟ ଦେଖାଅନି। ଏଇଟା ବହୁତ ହି ରଙ୍ଗ ମେସେଜ ଯଦି ପବ୍ଲିକକୁ ଯିବ। ମୁଁ କାହାରି ଚ୍ୟାନେଲ ନାଁ ଏଇଠି କହୁନି, ବାସ୍ ସେମାନଙ୍କୁ ଏଇଥିପାଇଁ ଜଣେଇବାକୁ ଚାହୁଁଛି, କାରଣ ମୁଁ ଘଣ୍ଟା ଘଣ୍ଟା ଧରିକି ୟାର କାହା ସହିତ ଚାଟ୍ କରିପାରିବିନି କି କାହାରି କଥା ଶୁଣିପାରିବିନି। I have a very busy life. ମୋର ବି ଛୋଟ ପିଲା ଅଛି, କେଁ କଟର ଷ୍ଟାର୍ଟ କରିଦେଲାଣି। ଆଉ ଆଜିର ଦିନ ବି ମୋର ପୁରା ବର୍ବାଦ ହେଇଗଲା, କାରଣ ଏତେ ସବୁ ଧନ୍ଦା ଭିତରେ ପଶିକି ମୁଁ ଆଜି ଢଙ୍ଗରେ ଗୋଟେ ବ୍ଲଗ୍ ବି ବନେଇ ପାରିଲିନି।
ତ I Hope ଆପଣମାନଙ୍କ ସହିତ ଯେତିକି ବି ସେୟାର କଲି ଜିନିଷ, ସେଥିରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ, କିଛି ଜାଣିବାକୁ ମିଳିଥିବ। ଦୟା କରିକି, ମାନେ କ'ଣ କହିବି, ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ତାହେଲେ ବ୍ଲଗ୍ଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆଜି କିଛି ବି ଏକ୍ସଟ୍ରା ଭିଡ଼ିଓ ନେଇକି ଆସିନି, କାରଣ ସିରିୟସଲି ମୁଁ ଏତେ ଏଇସବୁ ସବସ୍କ୍ରାଇବରମାନଙ୍କ ପ୍ରୋବ୍ଲେମ୍ ଭିତରେ ପଶିଗଲି ନା, ମୋ ମୁଣ୍ଡ ଖରାପ ହେଇଗଲା। ଆଉ ଫାଇନାଲି ମୁଁ ବୁଝିପାରିଲି ଯେ କାହିଁକି କ୍ରିଏଟର ମାନେ ସବସ୍କ୍ରାଇବରମାନଙ୍କ ସହିତ ବେଶୀ କଥା ହୁଅନ୍ତିନି। ଏଇଥିପାଇଁ, କାରଣ ସେମାନେ ନିଜ କାମ କରିପାରନ୍ତିନି। ମୁଁ ଆଗକୁ ଚେଷ୍ଟା କରିବି ଯେ ମୁଁ ଯେତେ କମ୍ ପାରିବି ଲୋକଙ୍କ ସହିତ କଥାବାର୍ତ୍ତା ହେବି, ଯାହାଦ୍ୱାରା କି ମୋ କାମ ମୁଁ ଢଙ୍ଗରେ କରିପାରିବି। ସୋ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ। ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ମୁଁ ଏବେ ମାମା ପାଖକୁ ଯାଏ।